ପରି ପଶିଅଛୁ ଗଡ଼ ଭିତରକୁ?
ଏ ମୂର୍ଖ ମାୟାବୀ କପି, ମୋର ପ୍ରଭୁଙ୍କର ସନ୍ଧାନେ ଆସିଅଛି ପାତାଳ। ଯଦି ଜୀବନରେ ବଞ୍ଚିବାର ଇଚ୍ଛା ଅଛି, ତେବେ ମୋର ପ୍ରଭୁଙ୍କର କାର୍ଯ୍ୟରେ ତୋ ବାଧା ବିଘ୍ନ ନ ପକାଅ ତୁହି, ନହେଲେ ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ଗଗନ ମଣ୍ଡଳେ।
ଏଡ଼େ ମୂର୍ଖ ହେଲୁ ପାମର, ଏଡ଼େ ମୂର୍ଖ ହେଲୁ ପାମର, ଆରେ ସମ୍ମୁଖରେ ଆଜି କରିଛୁ ବଳ। ଏଡ଼େ ମୂର୍ଖ ହେଲୁ ପାମର, ସମ୍ମୁଖରେ ଆଜି କରିଛୁ ବଳ। ଆରେ ମରକୁ ଡର ନାହିଁ ରେ ପାମର, ଆରେ ମରକୁ ଡର ନାହିଁ ରେ ପାମର, ଆରେ କାଳ ଆସି ଝିଙ୍କେ ବାଳ ତୋହର। ସାହସ ତୁ କଲୁ କେ ମନ୍ତ, ଆରେ ସାହସ ତୁ କଲୁ କେ ମନ୍ତ, ମୋ ଆଗେ ଦେଖାଉ ତୁ ବଳବନ୍ତ। ଆରେ ସଦାଶିବ ଗୀତେ କହଇ ଆଜି ତୋର ରକ୍ତ। ଏ ମୂର୍ଖ, ଫେରି ଯାଅ ତୁ, ଆଜି ତୋର ନାହିଁ ରେ ନିସ୍ତାର।
ଆରେ ବାଟ ଛାଡ଼, ବାଟ ଛାଡ଼, ଏ ବାୟୁସୁତକୁ ବାଟ ଛାଡ଼, ବାଟ ଛାଡ଼। ବାଟ ନ ଛାଡ଼ିଲେ ମୂର୍ଖ, ବାଟ ନ ଛାଡ଼ିଲେ ମୂର୍ଖ, ଯିବୁ ଯମପୁରକୁ, ବାଟ ଛାଡ଼। ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ତ୍ରିଲୋକ ଯାହାର ସ୍ୱାମୀ ତାକୁ ମୂର୍ଖ ଛିଣ୍ଡାଇ ଦେବି ରେ ମୂର୍ଖ ତୋର ବେକକୁ, ବାଟ ଛାଡ଼। ଥିଲି ଯେବେ ଛୋଟ ହୋଇ ସୂର୍ଯ୍ୟକୁ ମୁଁ ଗିଳି ଖାଇଲି, ଥିଲି ଯେବେ ଛୋଟ ହୋଇ ସୂର୍ଯ୍ୟକୁ ମୁଁ ଗିଳି ଖାଇଲି, ଆହତର ପଡ଼ିଥିଲା ସାରା ବିଶ୍ୱକୁ, ବାଟ ଛାଡ଼, ବାଟ। ମାୟାବୀ କପି, ତେବେ ତୋର ପଥ ତୁ ଛାଡ଼ିବୁ ନାହିଁ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ମୁଁ ଅଛି ପ୍ରସ୍ତୁତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେତେ ବୁଦ୍ଧି ପାଞ୍ଚିଲେ ବି ନାମରେ ଇଏ ପାପିଷ୍ଠ ମାନେ କିଏ ଇଏ? ଯେତେ ପ୍ରହାରିଲେ ଅସ୍ତ୍ର, ମୋର ଅସ୍ତ୍ର ସବୁ ହଉଛି ଯେ ଭ୍ରଷ୍ଟ। କିଏ?
ଶୁଣ ହନୁମାନ, ମୁହିଁ ଅଟେ ତୋର ପିତା, ନାମ ମୋର ଅଟଇ ପବନ।
ପିତା,
ହନୁ, ଏ ଅଟେ
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କଲ୍ୟାଣମସ୍ତୁ। ତୋର ଏଇ ଅଟେ ପୁତ୍ର, ନାମ ତାର ମକରଧ୍ୱଜ।
ପିତା, ପିତା,
ଶୁଣ ଶୁଣ ହନୁମାନ, ମୋହର ଉତ୍ତର। ସୀତା ଠାବ କରିବାକୁ, ସୀତା ଠାବ କରିବାକୁ ଗଲୁ ଲଙ୍କା ପୁରରେ, ଗଲୁ ଲଙ୍କା ପୁର। ସମୁଦ୍ର ଗର୍ଭରେ ତୋର ପଡ଼ିଲା ଯେ
ପିତା,
ମଗର ମାଛ ମଗର ମାଛ ତାକୁ କରିଲା ଆହାରରେ, କରିଲା। ମାଇପୁର ରାଜା ତାକୁ କେବଟ ନେଲା, ତାହାର ପେଟରୁ ତୋର, ତାହାର ପେଟରୁ ତୋର ପୁତ୍ର ବାହାରିଲା ରେ, ପୁତ୍ର ବାହାରିଲା। ସେହି ଦିନ ରହିଅଛି ଏ ମହିପୁରରେ, ତୋହରି ପୁତ୍ର କହି, ତୋହରି ପୁତ୍ର କହି, ସତ୍ୟ ମୋର ଗୀରରେ, ସତ୍ୟ ମୋର ଗୀର। ହଁ ହନୁମାନ, ଏହି ଅଟେ ତୋର ପୁତ୍ର ମକରଧ୍ୱଜ ନାମରେ ଅଟଇ ବିଖ୍ୟାତ।
ପିତା,
ମୁଁ ଆସୁଅଛି ହନୁ, ମୁଁ ଏବେ ଆସୁଅଛି।
ପ୍ରଣାମ ପିତା।
ତଥାସ୍ତୁ।
ତୁମ ମୁଖ ଶୁଣି ଏଇ ସତ୍ୟବାଣୀ ସନ୍ଦେହ ହୋଇଗଲା ଦୂର।
ହଁ ପୁତ୍ର, ଏହି ଅଟେ ତୋର ପୁତ୍ର ମକରଧ୍ୱଜ ନାମରେ ଅଟଇ ବିଖ୍ୟାତ, ରହିଅଛି ସେଇଦିନ ଏ ମହିପୁରରେ।
ପୁତ୍ର,
ମୁଁ ଏବେ ଆସୁଅଛି।
ଆସ ପୁତ୍ର, ଆସ ପୁତ୍ର।
ପିତା, ପିତା,
ପୁତ୍ର,
ପିତା,
କୁହ ପୁତ୍ର, ମୋର ପ୍ରଭୁଙ୍କର କାର୍ଯ୍ୟକୁ ହିଁ ଆସିଅଛି ଏହି ପାତାଳ ନଗର। ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଆଣିଅଛି ମୂର୍ଖ ମାୟାବୀ ଚୋର ଲମ୍ପଟ ପାପିଷ୍ଠ ମହିରାବଣ। ଯଦି କିଛି ଜାଣିଅଛୁ ପୁତ୍ର, ତେବେ ଶୀଘ୍ର ମତେ ଦିଅନ୍ତୁ ବତାଇ, ନହେଲେ ମୂର୍ଖ ମାୟାବୀ ଚୋର ଲମ୍ପଟ ମୋର ପ୍ରଭୁଙ୍କୁ କାଳିଆଗେ କରିବ ଛେଦନ।
ପିତା,
ପୁତ୍ର,
ଗତ ରାତିରେ ଦୁଇ ଗୋଟି ନର କାନ୍ଧେ ବୋହି ନେଇଗଲା ଏ ମହିରାବଣ।
ପୁତ୍ର,
ଦେଖିଅଛି ମୁହିଁ ପିତା, ଦେଖିଅଛି।
ତେବେ ଠିକ ଅଛି ପୁତ୍ର, ତୋର ମୁଖ ଶୁଣି ଏଇ ସତ୍ୟବାଣୀ ସନ୍ଦେହ ହୋଇଗଲା ଦୂର। ତେବେ ମାୟାବୀ ଚୋର ଲମ୍ପଟ ପାପିଷ୍ଠ ମହିରାବଣ ନେଇ ରଖିଅଛି ମୋର ପ୍ରଭୁଙ୍କୁ ଗୋପନ ସ୍ଥାନରେ। ଆସ ପୁତ୍ର, ସତ୍ୟ ମୁଇଁ କରୁଛି ତ୍ରିବାର, ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଯେଉଁଦିନ ମୂର୍ଖ ମାୟାବୀ ଚୋର ଲମ୍ପଟ ହୋଇବ ଏ ପାତାଳପୁରରେ ଅନ୍ତ, ସେଇଦିନ ଏଇ ଗଡ଼ରେ ମୁହିଁ ତତେ ରାଜା କରିବି ମୁହିଁ କରିଅଛି ସତ୍ୟ। ଆଜ ଠାରୁ ବାନ୍ଧି ଦେଲି, ଆଜ ଠାରୁ ବାନ୍ଧି ଦେଲି ରାଜପାଟ ମୁହିଁ। ଥାଅ ପୁତ୍ର, ଜାଗିଥାଅ ଗଡ଼ଦ୍ୱାର ହୋଇ ସାବଧାନ। ମାୟାବୀ ଚୋର ଲମ୍ପଟ ପାପିଷ୍ଠ ମହିରାବଣ ମୋର ପ୍ରଭୁଙ୍କୁ ନେଇ ରଖିଅଛି ଗୋପନ ସ୍ଥାନରେ। ତେବେ ବିଳମ୍ବର ନାହିଁ ପ୍ରୟୋଜନ ପୁତ୍ର, ତେବେ ଆସୁଅଛି ମୁଁ। ନିଶ୍ଚିନ୍ତରେ ଜଗିଥିବୁ ଗଡ଼ଦ୍ୱାର ହୋଇ ସାବଧାନ।